ବାଇକ୍ ରାଲିରେ ଭୋଟ ଭିକ୍ଷା କଲେ ନଳିନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଙ୍ଗପଡ଼ା ପଞ୍ଚାୟତ ତୁରୁଡ଼ା ଗ୍ରାମ ହନୁମାନ ମନ୍ଦିରଠାରୁ ବାଇକ୍ ରାଲିରେ ବାହାରି ବ୍ରାହ୍ମଣୀ ଦେଇ ମନ୍ଦିର ପର୍ଯ୍ୟନ୍ତ ଶତାଧିକ କର୍ମୀ ବାଇକ୍ ରାଲିରେ ଯୋଗ ଦେଇଥିଲେ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ ନଳିନୀକାନ୍ତ ପ୍ରଧାନ। ତୁରୁଡ଼ା, କତଡ଼ା, ଅଙ୍ଗପଡ଼ା, ବାଟିମୁଣ୍ଡା କାଳୀ ମନ୍ଦିର ଏବଂ ସଞ୍ଜାମରା ଶିବ ମନ୍ଦିର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ସଞ୍ଜାମରା ମନ୍ଦିର ଦର୍ଶନ କରି ବିଜୟ ଲାଭ କରିବା ପାଇଁ ଆଶିଷ ଭିକ୍ଷା କରିଥିଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। ସବୁ ଗାଁରେ ମାଆମାନେ ସ୍ୱାଗତ କରିବା ସହିତ ଆଶୀର୍ବାଦ ଦେଇଥିଲେ। ବିଜେଡ଼ି ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ତାଙ୍କ ଭାଷଣରେ କହିଥିଲେ ଯେ ଜଳିଶଙ୍ଖ ଭାରି ଭଲ, ଜଳିଶଙ୍ଖରେ ଭୋଟ ଦିଅନ୍ତୁ ଓ ଓଡ଼ିଶାର ବିକାଶ କରନ୍ତୁ। ମୁଁ ଆଗରୁ କୁଣ୍ଡୁଚି ମୂଷା ସଦୃଶ କାମ କରୁଥିଲି। ମୁଁ ଜିତିଲେ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ଆଠମଲ୍ଲିକ ବିଧାନସଭାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ମାନନୀୟ ନଳିନୀକାନ୍ତ ପ୍ରଧାନ, ଯାହାଙ୍କୁ ଓଡ଼ିଶାରେ ଓଡ଼ିଶାର ବିଶ୍ୱକର୍ମା ବୋଲି ଅଭିହିତ କରନ୍ତି, ସେ ମହାଶୟଙ୍କର ଆଜି ତାଙ୍କର ଜନ୍ମମାଟି ତୁରୁଡ଼ା, ଅଙ୍ଗପଡ଼ା ପଞ୍ଚାୟତର ତୁରୁଡ଼ା ଠାରୁ ଆମର ରୋଡ଼ ଶୋ ଆରମ୍ଭ ହେଇଛି। ତୁରୁଡ଼ା ଧଡ଼ରପାଳ ପଞ୍ଚାୟତର ଆପଣଙ୍କର ବିଭିନ୍ନ ଗ୍ରାମ ପରିକ୍ରମା କରି ଏବେ ସଞ୍ଜାମୁରା ଗ୍ରାମ ପଞ୍ଚାୟତର ସଞ୍ଜାମୁରା ଗ୍ରାମରେ ଅଛି। ଏଠାର ଜନସାଧାରଣଙ୍କର ଯେଉଁ ବିପୁଳ ସମର୍ଥନ, ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ବିପୁଳ ପରିମାଣରେ ବିଧାୟକ ପ୍ରାର୍ଥୀ ସହିତ ସାଂସଦ ପ୍ରାର୍ଥୀ ମଧ୍ୟ ଯଶସ୍ୱୀ ଲାଭ କରିବେ ଏବଂ ଏ ମାଟିର ସୁଯୋଗ୍ୟ ସନ୍ତାନଙ୍କ ପ୍ରତି ରାଜ୍ୟର ମୁଖିଆ ଆସ୍ଥା ପ୍ରକଟ କରି ନଳିନୀ ବାବୁଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ଏବଂ ବବି ଦାସଙ୍କୁ ସମ୍ବଲପୁର ସାଂସଦ ପ୍ରାର୍ଥୀ ରୂପେ ମନୋନୀତ କରି ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିବା କାରଣରୁ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ସର୍ବାଗ୍ରେ ରହିବ, ବିରୋଧୀ ବହୁତ ପଛରେ ରହିବ। ଆଗାମୀ 4 ତାରିଖ ଦିନ କାଉଣ୍ଟିଂ ହେଲା ବେଳେ ଜଣାପଡ଼ିବ ଏ ଅଞ୍ଚଳ ଜନସାଧାରଣ 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବନା ଭାବାବେଗ ନବୀନ ପଟ୍ଟନାୟକ ସହିତ ଅଛି ଏବଂ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ମାନନୀୟ ନଳିନୀକାନ୍ତ ପ୍ରଧାନ ଅନ୍ତତଃ ପକ୍ଷେ 50,000ରୁ ଅଧିକ ଭୋଟରେ ଜୟଲାଭ କରିବେ। ଏ ପ୍ରକାର ଆଜି ଏଇ ଯେଉଁ ଆମ ବିଜୁ ଜନତା ଦଳର ରୋଡ ଶୋ ଚାଲିଛି, ତାର ଜନସାଧାରଣଙ୍କର ଏ ପ୍ରକାର ସମର୍ଥନ ଭଳିଆ ଅନୁଭବ।